ବହୁ ପରିଶ୍ରମ ଟୁକୁର ଆଜି ନା କ'ଣ?
ଚାରିଆଡେ ହାଲା କରିଦବ।
ଚାରିଆଡ଼େ ହାଲା କରିଦବ।
ଆଉ ତମ ମାଇକି କି ନେବେନି କେହି।
ଟୁକୁ କୁଆଡ଼େ ଗଲା? ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଟୁକୁଘର ସାହିରେ ଇଏ ବରଗଛ ଛାଇ ହେଇଛି, ସୁଲସୁଲିଆ ପବନ ହେଉଛି। ଗାଁର ଲୋକମାନେ ସକାଳୁ ସକାଳୁ ଧର୍ମ କାର୍ଯ୍ୟରେ ଲାଗିଛନ୍ତି। ଆଜି ଗାଁର ମନ୍ଦିର ପ୍ରତିଷ୍ଠା ରହିଛି, ମାଆଙ୍କ ମନ୍ଦିର ପ୍ରତିଷ୍ଠା। ତେଣୁ କଳସ ବୁଡ଼ା କାର୍ଯ୍ୟକ୍ରମ ସରିଲାଣି, ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ହରିନାମ ମଧ୍ୟ ଚାଲିଛି। ରାତ୍ରିରୁ ହରିନାମ ଆରମ୍ଭ ହେଇଛି। ବର୍ତ୍ତମାନ ପ୍ରାୟତଃ ଦଧିହାଣ୍ଡି ଭଙ୍ଗା ହେବ, ତେଣୁ ଶେଷ ପର୍ଯ୍ୟାୟରେ ପ୍ରାୟତଃ ହରିନାମ। ଏହା ସହିତ ସକାଳୁ ସାହିର ପିଲାମାନେ ଟୋଟାଲି କାମରେ ସମସ୍ତେ ଲାଗିଛନ୍ତି। କିଏ ଫୁଲ ଆଣୁଛି, କିଏ ପରିବା କାଟୁଛି, ବିଭିନ୍ନ ପ୍ରକାର କାମରେ ଲାଗିଛନ୍ତି। ମୋର ଆସିବାର ଡେରି ହେଇଗଲା, ଆସିଲା ବେଳୁ ପରିବାପତ୍ର ସବୁ କଟାକଟି ସରିଲାଣି। ଆଉ ଟୁକୁ ବାବୁ ତ ପଗଡ଼ି ବାନ୍ଧିକିରି ତାଙ୍କର ସକାଳୁ କାମରେ ଲାଗିଛନ୍ତି।
ସକାଳୁ ଖାଲି
ତାଙ୍କର ଦାୟିତ୍ୱ ହେଉଛି, ମୁଁ ସକାଳୁ ଦେଖିଲି ଖାଲି ପାଣି ସେକ୍ସନ, ପାଣି ଜଳ ସେକ୍ସନ ତମ
ଜଳଟା ନିହାତି ଦରକାର ନା, ଜଳ ନହେଲେ ରୋଷେଇ କେମିତି ହେବ? ସେଇଟା ଦରକାର। ସେଠି ଫୋନ୍ କରାଗଲା, ପାଣି ସରିଯାଇଥିଲା। ସକାଳୁ ଯେଉଁ ପାଣି ଦେଇଥିଲା ସେ ପାଣି କାର୍ଯ୍ୟକ୍ରମରେ ସରିଗଲା।
ପୁଣି ପାଣି
ଫେର ପାଣି ଛୁଟି ଦେଲେ। କଲା ପରେ ସେ ପାଣିଟା ଦେଇସାରି କାମ ତ ଚାଲିଛି ସେମିତି, ଖାଲି ଗାଧୁଆ ହେଇଛି ଯେତିକି ସେତିକି, ଆଉ ଖାଇବାକୁ ସମୟ ନାହିଁ।
ଆମ ଗାଁରେ ପ୍ରାୟତଃ ସାଙ୍ଗମାନେ 7 ଗୋଟି ଧର୍ମାନୁଷ୍ଠାନ ରହିଛି। ଏହା ସହିତ ଆଉ ଛୋଟ ଛୋଟ 2ଟି ରହିଛି। ପ୍ରମୁଖ 7 ଗୋଟି। ମାଆଙ୍କ ମନ୍ଦିର ପ୍ରତିଷ୍ଠା ଚାଲିଛି, 2 ଗୋଟି ମାଆଙ୍କ ମନ୍ଦିର, 2 ଗୋଟି ଶିବ ମନ୍ଦିର, ଏହା ସହିତ ଶ୍ରୀ ହନୁମାନଙ୍କର ମନ୍ଦିର, ଆମର ମହାପୁରୁଷଙ୍କର ପୀଠ ଗୋଟେ ରହିଛି, ମଠ ରହିଛି। ଏମିତି ମିଶେଇଲେ 7 ଗୋଟି ଧର୍ମାନୁଷ୍ଠାନ ରହିଛି। ଗାଁରେ ଗୋଟିଏ ଖାଲି ଅଭାବ ରହିଛି, ଯେଉଁଟାକି ମୁଁ ଭାବୁଛି ଟୁକୁ, ଗୋଟିଏ ଛୋଟିଆ ଡାକ୍ତରଖାନା ହେଉ ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଲେ ଗାଁର ଆହୁରି ମାନେ ଉନ୍ନତି ହେଇଯିବ ଏବଂ ଗାଁଟା
ନିହାତି ନିହାତି ସେଇଟା ଆବଶ୍ୟକ।
ସେ କାର୍ଯ୍ୟକ୍ରମ କ'ଣ ଚାଲିଥିଲା, ଏପର୍ଯ୍ୟନ୍ତ ଅଟକି ରହିଛି ବା?
ରହିଛି, ସବୁ କାଗଜପତ୍ର କାମ ସରିଯାଇଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଜିନିଷ, ସେଇଟା ଇସ୍ୟୁ ଆଉ ଟିକେ ସମୟ ଲାଗୁଛି ଆଉ, କିନ୍ତୁ ହବ, ଦିନେ ଦିନେ ହବ ନିଶ୍ଚୟ ଆବଶ୍ୟକ। ସେଇଟା ହେଲେ ଗାଁ ପୁରା ଭରି ରହିବ, ପରିପୂର୍ଣ୍ଣ ରହିବ ଗାଁଟା।
ହଁ ସାଙ୍ଗମାନେ, ଆମେ ଏତେ କଥା ହେଲେଣି, ଚାଲନ୍ତୁ ଯିବା, ପ୍ରୋଗ୍ରାମ କ'ଣ କେମିତି ଚାଲିଛି ଦେଖିବା। ଆଉ ବହୁ ପରିଶ୍ରମ ଟୁକୁର ଆଜି ନା କ'ଣ? ଠେକା ବନ୍ଧା ହେଇଛି ମାନେ ବହୁ ପରିଶ୍ରମ। ପିଲାଟା ଆଜି ଖଟୁଛି ଯାଇ ଟୁକୁ। ଆଉ ମକରା ବାବୁ କୁଆଡ଼େ ଗଲେ? ବାବୁ ମକରା ବାବୁ ଇଆଡ଼େ ଆସୁନା, ବାବୁ ଇଆଡ଼େ ଆସ। ହଁ, ତମେ ତ ବାବୁ ହେଇଗଲାଣି ପୁରା। ହଁ, କାଠ ପାଠ ବୋଇକିରି ପକେଇବ ନା ଆଉ। ହଁ, ଦୁଃଖୀ ଦୁଃଖୀ ତମେ। ହଁ, ତମକୁ କହିବ ଦୁଃଖୀ ଲୋକ। ହରି ବୋଲ।
ଆଜି ରାତି ସାରା ଚାଲିବ ଆଉ ପ୍ରୋଗ୍ରାମ ଆଉ।
ହଁ, ରାତି 11ଟା 12ଟା ବାଜିବ ପ୍ରାୟ।
ହଁ, ମଧୁ ଭାଇ, କେତେ ଦୂର ଗଲା କ'ଣ?
ମୁଁ ଗାଧୁଆଳେ ଭାତ ଡାଲମା ସରିଛି ଆଉ କ୍ଷୀରିଟା ବସିଛି ଆଉ।
ରାତି କେତେଟା ଯାକେ ଚାଲିବ?
ରାତି 10ଟା 11ଟା ଯାଏଁ ଚାଲିବ।
10ଟା 11ଟା ଯାକେ ଆଉ। ଖାଲି ଭୋଜି ଉପରେ ଭୋଜି, ପ୍ରସାଦ ସେବନ ଚାଲିଛି ଆଉ।
ସେବନ, ଯଜ୍ଞ ଉପରେ ଯଜ୍ଞ, ଏଠି ଯଜ୍ଞ।
ଯଜ୍ଞ ସେପଟେ ଆମର ଚାଲିଛି।
ସେଠି ହନୁମାନ ଯଜ୍ଞ, ଏଠି
ମାଙ୍କର।
ମାଙ୍କର ସବୁ କିଛି ମାଙ୍କର ଆଉ।
କ୍ଷୀରିଟା ସମୟ ଲାଗେ ଆଉ କ'ଣ?
କ୍ଷୀରିଟା ସମୟ ଲାଗିବ 3 ଘଣ୍ଟା 3.5 ଘଣ୍ଟା।
ଏକାଥରେ ବୋଧେ କ୍ଷୀରି ହେଇଯାଉଛି।
ହଁ, କ୍ଷୀରି ଗୋଟେ କ୍ଷୀରି ଆଉ।
ଆଉ ସବୁ କୁଆଡ଼େ ଗଲେ ଟୁକୁ ଲୋକ?
ଆଉଛନ୍ତି ଲୋକ ସବୁ, ଆଉ ଧୀରେ ଧୀରେ ସବୁ ଆଉଛନ୍ତି, କାଟୁନି ପୁରା ଯାଉଛନ୍ତି।
ଦାଦାଙ୍କ ଡ୍ୟୁଟି ଆଜି ଏଇଠି ଆଉ। ଆଜି ମୁଗ ପୁରା ବନ୍ଦ ଆଉ ନା କଣ? ଛୋଟିଆ ଛୋଟିଆ ଡାଲମା ପାଇଁ କାଟ, ବଡ଼ ବଡ଼ କାଟିଲେ ତାକୁ ଆଳୁ ବେଶୀ ଲୋକ ଖାଉନାହାନ୍ତି, ସବୁ ଡାଇବେଟିସ୍ ହେଇଗଲା।
ବାହାରିବ ଡାଲମା।
ପୁରା ସେ ରାମ୍ପି ଦବ ଆଉ।
ଭଲ ଧଳା ଅଂଶ ବାହାର କର।
ଏ ନୂଆ ଆଳୁଟା ଆଉ କଣ।
ପନିକିରେ ବସେଇ ରାମ୍ପି ଦେଲୁନୁ।
ପନିକିରେ ଆସିବନି, ହାତ କଟିଯିବ।
ଆଉ ଭଲ କିରି କରିବୁ ତାକୁ। କଷା ତୁ ନା ଧଳା ଅଂଶ ନ ବାହାରିଲେ ସବୁ କଷା କରିବ ଡାଲମା।
ମୁଁ ସବୁ କରିଦେବି ଭାଇ।
ରାମକୁ କରେଣ୍ଟ ମାରିଲାଣି, ତମ ଦେଖା ଦର୍ଶନ ନାହିଁ, 2 ଜଣ ଆହତ। ଆଁ, କ'ଣ ଆମ୍ବୁଲାନ୍ସ ଡକା?
ଯେତେବେଳେ ଲାଇନ ଆସିବ ସେଟା ଗେଞ୍ଜିକି ହାଲୋ ହାଲୋ କହିବ ତ। ଲାଇନ ଆସୁ ଠିକ, ଯେତେବେଳେ କରେଣ୍ଟ ଖାଇବ ଶୁଣ, ଦେଖ, ଚାରି ଜଣ ଛୋଟ ପିଲା ଆଉ ଜଣେ ନନା ଖାଇଲେ।
ରାମ, ଏଇଟା ଭଲ କଥା ନୁହଁ ନା କି? କେତେ ଜଣ ମାଇଲା କରେଣ୍ଟ? ସୁରେଶ ଭାଇ, ଏଗୁଡ଼ା କ'ଣ ଭଲ କଥା?
ନନା ଦି ଜଣ କରେଣ୍ଟ ଖାଇଛନ୍ତି।
ହଁ, ନାଇଁ, ସତରେ?
ନା, ନନା ଦି ଜଣ ଖାଇଛନ୍ତି ସତରେ।
ଆମେ ଖାଇଛୁ କରେଣ୍ଟ, ମନା କଣ କରୁଛ?
ଖାଇଲେ ଯଦି ଦେଖିଲେ, ମୁଁ ବା ନିଜେ କରେଣ୍ଟ ଖାଇଛି। ଆଉ ନନା ଇଏ ଆଗ ହାଲୋ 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 କହୁଥିଲା। ସେ ହାଲୋ ହାଲୋ କହୁଥିଲା।
ତାପରେ ଯଦି ହେଲା ମୁଁ ଆଙ୍ଗୁଠି ମାରିଛି।
ସତରେ କାହାକୁ କରେଣ୍ଟ ଜୋର ମାରିଛି କୁହ?
ମତେ ଫାଷ୍ଟ।
ତତେ ମାରିଛି?
ମୁଁ ଖାଲି କରେଣ୍ଟ।
କେମିତି ଝିମ୍ ଝିମ୍ ଲାଗିଲା?
ପୁରା ଜାମ ସବୁଠାରୁ, ମତେ ସବୁଠାରୁ ଜମା କରେଣ୍ଟ ଖାଇନି, ସବୁଠାରୁ ଜୋରେ। ଇଏ ତମ ଛୁଇଁନି ଯାଇ ସାଡେ ବଇଥିଲା।
ଆମେ
ହଉ।
ରାଜା ନାଇଁ ଧରିଛନ୍ତି, ଟାଣିଦେଲା ଗାଦିରେ।
ଆଉ ଅରୁଆ ଡାଲମା ଖାଇବନି, କରେଣ୍ଟ ତ ଖାଇଲ, ଆଉ କ'ଣ?
ଆ ଗ୍ଲୁକୋଜ ନଦେଲେ ଛାଡ଼ିବୁ।
ସୁରେଶ ଭାଇ, ଛୁଆ ସବୁ ଅରୁଆ ଡାଲମା ଖାଇବାକୁ ବଇଛନ୍ତି, କରେଣ୍ଟ ଖାଇଲେ। ତମେ ଗୋଟା ଲେଖା ଗ୍ଲୁକୋଣ୍ଡି କିଲେ ଲେଖା ଦେଇଦବ ଆଉ ସତେଜ ହେଇଯିବେ ଆଉ। ନା କଣ?
ନହେଲେ ଚାରିଆଡେ ହାଲା କରିଦବ।
କିଛି ଟେନସନ।
ଚାରିଆଡେ ହାଲା କରିଦବ।
ଆଉ ତମ ମାଇକି କି ନେବେନି କେହି, ଯୋଉଠି ମାଇକି ଆମେ ଭାଇ ଦଉ।
ପିଲା କରେଣ୍ଟ ଖାଇଦେଲେ ଏଇଖିଣା ଟିକେ ସତେଜ ହେଇଯିବ। ଏ ଲାଙ୍ଗୁଡ଼ କିଏ ଟାଣୁଛି? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ।
ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ,
ହରି ବୋଲ।
ହରି ବୋଲ। ଜୟ ମା। ଏବେ ପ୍ରସାଦ ସେବନର ବ୍ୟବସ୍ଥା ଇଏ ରାତ୍ରି 11ଟା ଯାକେ ଚାଲିବ।
ହଁ, ବସ ବସ, ଗାଈ ସାଇଡ୍।
ହଁ, ଟୁକୁନ ନାୟକ ମାନେ ଦେଖୁଛି କିଏ ବସିଲେ।
ନନା, ଖଟଣଟା ତମର କିନ୍ତୁ ବହୁତ ନାଇଁ, ତମ ଖଟଣଟା କିନ୍ତୁ ଅଧିକ।
ତା ଚୁଟି ଝଡ଼ିଗଲାଣି ସେ ଖଟି ଖଟି।
ପାଣି ପାନ ନୁହଁ, ଖାଲି ପାଣି।
ଡାଲି ସରିଗଲା। ସାଙ୍ଗମାନେ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପ୍ତି ହୋଇଛି। ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ ହୋଇଗଲାଣି।
ପ୍ରାୟତଃ ରାତି 10ଟା 11ଟା ଯାଏଁ ଚାଲିବ ଆଉ।
ହଁ, 11ଟା 12ଟା ହେଇଯିବ ଆଉ। ହଁ।
ଆଉ ଏମିତି ତ ଗାଁରେ 12 ମାସରେ 13 ପର୍ବପର୍ବାଣୀ ଚାଲିଛି। ତା ସହିତ ଗାଁର ଲୋକମାନେ ବିଭିନ୍ନ କାମ କରିବା ସହିତ ସମୟ ବାହାର କରି ଧର୍ମ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ବିଭିନ୍ନ ପ୍ରକାର ଫଙ୍କସନ୍ ଯେତେବେଳେ ଆୟୋଜନ କରାଯାଏ, ସବୁ ଲୋକଙ୍କର ସମାଗମ ହୁଏ, ଗୋଟେ ଭାଇଚାରା ଯେମିତି ରୁହେ।
ଭାଇଚାରା ମହଲଟା ଗୋଟେ ଭାଇଚାରା ମହଲ।
ଭାଇଚାରା ମହଲ, କିଏ କୁଆଡ଼େ ଥିଲେ ମଧ୍ୟ ଚାକିରି ବାକିରି କରିଥିଲେ ଆସି ଏକଜୁଟ ହୁଅନ୍ତି। ଆଉ ଏ ବ୍ଲଗ୍ଟି ସାଙ୍ଗମାନେ କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ, ଭଲ ଭଲ ମତାମତ ଦେବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।